ନାଁ ରାମ କୁମାର, କାମ କିନ୍ତୁ ରାବଣ ପରି। ଦେଖନ୍ତୁ କେମିତି ବୀରଦର୍ପରେ କହୁଛି, ହଁ ମୁଁ ମାରିଦେଲି। ମୋତେ କହୁଥିଲା ମୁଁ କୁଆଡେ ତାକୁ ହରେଇ ପାରିବିନି, ସେଥିପାଇଁ ହତ୍ୟା କରିଦେଲି।
वो लड़ाई झगड़ा करता था हमेशा, तू हरा नहीं पाएगा, ऐसा ही वैसा ही बोलता था, ऐसे इसको मार दिया काका।
किस बात के लिए?
बस यही तो खिला पिला सब भी, फिर भी मेरे को लड़ रहा था।
ଶୁଣିଲେ ତ, ଏମିତି କହୁଛି ଯେମିତି ହତ୍ୟା କରିବାଟା ଅତି ସାଧାରଣ କଥା। ହତ୍ୟାକାଣ୍ଡର କାରଣ ବି ବଡ଼ ଅଜବ। ଅଭିଯୁକ୍ତ ରାମର କହିବା କଥା, ମୋ ସାଙ୍ଗ ସୁରଜ ମୋ ସହ ସବୁବେଳେ ଲଢ଼େଇ ଝଗଡ଼ା କରୁଥିଲା, ମୋ ପକେଟରୁ ଟଙ୍କା ପଇସା ନେଇଯାଉଥିଲା, ମୋରି ଖାଇ ପୁଣି ମୋତେ କହିବ ଆଉ ମୁଁ ଛାଡ଼ିଦେବି?
कमाता है पैसा जेब में रखना है तो 2 रुपये कल को खाऊंगा बोल के रखता है कि नहीं, ये
तुम क्या काम करते हो?
इसलिए उसको मार दिए, इसीलिए उसको मार दिए।
लेके भाग जाता है। इसके लिए उसको मार दिया। उसको कबाड़ी काम करता हूँ, पानी बोतल बीनता हूँ।
तुम क्या काम करते हो?
वो क्या काम करता है?
वो भी कबाड़ी काम करता है, कबाड़ी काम करता है, भीख भी मांगता है ट्रेन में, झूठ नहीं बोलूँगा।
किस बात पे उसको मार दिए, क्या हुआ था?
एक बहुत बड़ा बात बोल दिया वो, हमको लड़ाई झगड़ा गाली गिल्ला सब चीज़ देने लगा। हमारे साथ खा पी के हमको गाली गिल्ला देगा तो हमको छोड़ेंगे क्या? लेकिन
इसलिए मार दिए। किस चीज से मारे? पत्थर से मारे हो क्या?
हाँ, पत्थर से मारा हूँ भाई, पत्थर से मारा हूँ।
पत्थर से मारे हो?
हाँ।
ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଛି ବଲାଙ୍ଗୀର ଟିଟଲାଗଡ଼ରେ। ରେଲୱେ ଷ୍ଟେସନ ନିକଟରେ କାମ କରୁଥିଲେ ଉଭୟ ରାମ ଓ ସୁରଜ। ଅଭିଯୁକ୍ତ ରାମ ଛତିଶଗଡ଼ର ହୋଇଥିବା ବେଳେ ଏଠାରେ ସେ କବାଡ଼ିଆ କାମ କରି ଲୁହା ପ୍ଲାଷ୍ଟିକ ବିକି ପେଟ ପୋଷେ। ଅନ୍ୟପଟେ ମୃତକ ସୁରଜ ବି କେତେବେଳେ କବାଡ଼ିଆ କାମ କରେ ତ ଆଉ କେତେବେଳେ ଟ୍ରେନ୍ରେ ଭିକ୍ଷାବୃତ୍ତି କରେ। ହେଲେ ସୁରଜ ଅନେକ ସମୟରେ ରାମ ପକେଟରୁ ଟଙ୍କା ପଇସା ନେଇଯାଉଥିବାରୁ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହୁଥିଲା। ଆଉ ଟଙ୍କାର ଋଣ ଜୀବନ ଦେଇ ଶୁଝିବାକୁ ପଡ଼ିଛି ସୁରଜକୁ। ଶୁକ୍ରବାର ରାତିରେ ଟିଟଲାଗଡ଼ ରେଲୱେ ଷ୍ଟେସନର 5 ନମ୍ବର ପ୍ଲାଟଫର୍ମ ପାଲଟି ଯାଇଥିଲା ରଣକ୍ଷେତ୍ର। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଜିଆରପି ପୋଲିସ। ଅଭିଯୁକ୍ତ ରାମ ନିଜେ ହତ୍ୟା କରିଥିବା କଥା ପୋଲିସ ଆଗରେ ସ୍ୱୀକାର କରିଥିବା ବେଳେ ଅଧିକ ତଦନ୍ତ ଚଳାଇଛି ପୋଲିସ।
ହଁ, ଦୁଇ ଜଣଙ୍କ ଭିତରେ ଏଠି ଝଗଡ଼ା ହେଇକି କଣ ଜଣେ ପଥରରେ ଛେଚି ଦେଇଛି ଆଉ ଜଣକୁ, ତାଙ୍କର ଏକ୍ସପାୟାର୍ଡ କରିଛନ୍ତି। ଏଇ ଉପରେ ବର୍ତ୍ତମାନ ଗୋଟେ ମର୍ଡର କେସ୍ ରେଜିଷ୍ଟ୍ରେସନ ହବ ଆଉ ତଦନ୍ତ କରାଯିବ।
ଇଏ କ'ଣ କୋଉଠିର ଜଣାପଡୁଛି ମ୍ୟାଡ଼ାମ?
ନା, ବର୍ତ୍ତମାନ ପଚରା ଉଚରା ଚାଲିଛି, କ୍ଲିୟର ହେଇନି, ବୁଝୁଛୁ।
କଥା କଥାକେ ଗଡୁଛି ମୁଣ୍ଡ। ହତ୍ୟା ଯେମିତି ଏବେ ଅତି ସାଧାରଣ କଥା ହୋଇଗଲାଣି ଅପରାଧୀଙ୍କ ପାଇଁ। ସାମାନ୍ୟ କାରଣରୁ ଅତିଷ୍ଠ ହୋଇ ସାଙ୍ଗର ଜୀବନ ନେଇଥିବା ସାଙ୍ଗକୁ କି ଦଣ୍ଡ ମିଳୁଛି ଦେଖିବାର କଥା। ଟିଟଲାଗଡ଼ରୁ ଅବିନାଶ ନନ୍ଦଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।